Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ତମମାନଙ୍କର ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷା 2024, ଓକେ, ତ ବହୁତ ଶୀଘ୍ର ହେବାକୁ ଯାଉଛି, ଯେଉଁଟାକି ଫେବୃଆରୀ 20ରେ। ଫେବୃଆରୀ 20କୁ ଆଉ କେବଳ 6 ଦିନ ବାକି ଅଛି। ତ ଲାଷ୍ଟ ସମୟରେ 6 ଦିନ ଭିତରେ ତୁମମାନେ କେମିତି ପଢ଼ିବି 90% ସ୍କୋର କରିପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ସବୁ ପିଲା କେମିତି ପାଇବେ, 90% ଏବଭ୍ କେମିତି ରଖିପାରିବେ, ସେ ବିଷୟରେ ମଧ୍ୟ ଫୁଲ୍ ଡିଟେଲ୍ସ ଜାଣିବା। ଏବଂ ଯେଉଁ ପିଲାମାନେ ଆମର ଚ୍ୟାନେଲକୁ ଭରସା କରି ଆସିଛନ୍ତି ଯେ ସେମାନେ ଇମ୍ପୋର୍ଟାଣ୍ଟ କିଛି ପାଇପାରିବେ, ଓକେ, ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ ପେପର୍ ମଧ୍ୟ କିଛି ପାଇପାରିବେ, ନିଶ୍ଚୟ ସେମାନଙ୍କୁ ମିଳିବ। ଇମ୍ପୋର୍ଟାଣ୍ଟ ମଧ୍ୟ ବହୁତ ଶୀଘ୍ର ତୁମମାନଙ୍କୁ ମିଳିଯିବ। ଓକେ, କ'ଣ କ'ଣ ପଢ଼ିଲେ ତୁମମାନେ 90% ସ୍କୋର କରିପାରିବ? ଓକେ, ତ ଦେଖନ୍ତୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଆସିଛନ୍ତି, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ସେ ବୋର୍ଡ଼ ଏକ୍ଜାମ୍ ହେଉ କିମ୍ବା ମାଟ୍ରିକ ବୋର୍ଡ଼ ନ୍ୟୁ ଅପଡ଼େଟ୍, ଯାହା ବି କିଛି ଯେକୌଣସି ଭିଡ଼ିଓ ହେଉ, ତୁମମାନଙ୍କ ପାଖରେ ବହୁତ ଶୀଘ୍ର ଭାବରେ ପହଞ୍ଚି ପାରିବ। ଓକେ, ତ ଡେରି ନ କରିପାରୁଥିବ, ତୁମମାନଙ୍କର ଚାରୋଟି ଟେଷ୍ଟ ପେପର ନାଁ ଲେଖାଯାଇଛି। ସେ ଚାରୋଟି ଟେଷ୍ଟ ପେପର ଗୁଡ଼ାକ କ'ଣ କ'ଣ ନା ସୌରଭ, TBW, modern ABC, ଓସ୍ତା। ଏହି ଚାରୋଟି ଟେଷ୍ଟ ପେପର ଯାହା ଯାହା ପାଖରେ ଥାଉ ନା କାହିଁକି, ଏଇ ଚାରୋଟି ଟେଷ୍ଟ ପେପରକୁ ପଢ଼ିକି ତୁମମାନେ କେମିତି 90% ସ୍କୋର କରିପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ସେ ଯାହା ବି କିଛି ଟେଷ୍ଟ ପେପର ହେଉ, ଓସ୍ତା ହେଉ, ମଡ଼ର୍ଣ୍ଣ ଏବିସି ହେଉ, TBW ହେଉ, ସୌରଭ ହେଉ, ଏଇ ଚାରୋଟି ଟେଷ୍ଟ ପେପରକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିକି କ'ଣ କ'ଣ ପଢ଼ିଲେ ତୁମମାନଙ୍କର 90% ଏବଭ୍ ସ୍କୋର ରହିବ, ସେ ବିଷୟରେ ଆମେ ଫୁଲ୍ ଜାଣିବା। ଓକେ, ତ ଦେଖ, ସୌରଭରେ ତୁମମାନଙ୍କର କ'ଣ ନା 2014ଠୁ କିମ୍ବା 15ଠୁ ଆରମ୍ଭ କରିକିରି 2023 ପର୍ଯ୍ୟନ୍ତ କ'ଣ ଅଛି ନା ତୁମମାନଙ୍କର କ'ଣ ନା ଏଇ ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ ପେପର ଗୁଡ଼ାକ ଅଛି, ସେଗୁଡ଼ାକ ମଧ୍ୟ ତୁମମାନେ ପ୍ରାକ୍ଟିସ୍ କରିବା ଦରକାର। ଏ TBWରେ ମଧ୍ୟ 2014ଠୁ 23 ପର୍ଯ୍ୟନ୍ତ ଅଛି, ମଡ଼ର୍ଣ୍ଣ ଏବିସିରେ ମଧ୍ୟ ଅଛି 2014ଠୁ 23 ପର୍ଯ୍ୟନ୍ତ, ଏ ସବୁ ଓସ୍ତାରେ ମଧ୍ୟ ଅଛି। ତ ଏଇ ସବୁ ଗୁଡ଼ାକ ଟେଷ୍ଟ ପେପରରେ କ'ଣ ନା ପ୍ରିଭିୟସ୍ର କୋଶ୍ଚିନ୍ ପେପର ଅଛି। ସେଇ ପ୍ରିଭିୟସ୍ର କୋଶ୍ଚିନ୍ ପେପର ଗୁଡ଼ାକୁ ପ୍ରାକ୍ଟିସ୍ କରିଦେବେ, ଯେଉଁଟାକି ଅବଜେକ୍ଟିଭ୍ କଥା କହୁଛି। ଓକେ, ଅବଜେକ୍ଟିଭ୍ ଯାହା ସବୁ ଯାହା ପ୍ରାକ୍ଟିସ୍ କରିଦେବେ ଏବଂ ତାର ଯେଉଁ ସେଟ୍ ଗୁଡ଼ାକ ଅଛି, ଯାହା ବି ହେଉ, ଏ ମଡ଼ର୍ଣ୍ଣ ଏବିସି ହେଉ, TBW ହେଉ, ମଡ଼ର୍ଣ୍ଣ ଏବି କ'ଣ ନା ସୌରଭ ହେଉ କିମ୍ବା ଓସ୍ତା ହେଉ, ଏଇ ସବୁ ଗୁଡ଼ାକ ଦେଖିବ, ଏ ସବୁ ଗୁଡ଼ାକରେ କ'ଣ ନା କିଛିଟା ସେଟ୍ ଥିବ। ଓକେ, ଯେଉଁଟାକି ତୁମମାନଙ୍କର ପ୍ରାକ୍ଟିସ୍ କରିବା ପାଇଁ ସବଜେକ୍ଟ ଅବଜେକ୍ଟିଭର। ଓକେ, ଅବଜେକ୍ଟିଭର 15ଟା ଲେଖାଏଁ ସେଟ୍ ଥିବ, 15ରୁ 20ଟା ଲେଖାଏଁ କ'ଣ ନା ସେଟ୍ ଗୁଡ଼ାକ ଥିବ ସବୁ ଜାଗାରେ, ସବୁ ଟେଷ୍ଟ ପେପର ଗୁଡ଼ାକରେ। ତ ସେଇ ଯେଉଁ ସେଟ୍ ଗୁଡ଼ାକୁ ତୁମମାନେ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ଆଉ କିଛି ତୁମମାନଙ୍କ ମାନେ ପଢ଼ କି ନ ପଢ଼, ଏଇ ଯେଉଁ 15ରୁ 20ଟା ସେଟ୍ ଅଛି ଏବଂ ଯେଉଁ ପ୍ରିଭିୟସ୍ର କୋଶ୍ଚିନ୍ ଅଛି, ଆକୁ ପ୍ରାକ୍ଟିସ୍ କର। ଦେଖିବ ତୁମମାନଙ୍କର ନା 50 ମାର୍କରୁ 45 ଏବଭ୍ ସବୁ ଯାକ ରହିବ। ଓକେ, ସେ MIL ହେଉ କିମ୍ବା ଇଂଲିଶ ହେଉ କିମ୍ବା ମ୍ୟାଥ୍ ହେଉ, ହିନ୍ଦୀ ଅର୍ ସାଂସ୍କ୍ରିଟ ହେଉ କିମ୍ବା ବିଜ୍ଞାନ ହେଉ କିମ୍ବା ସୋସିଆଲ ସାଇନ୍ସ ମାନେ ହିଷ୍ଟ୍ରି ଓ ଜୋଗ୍ରାଫି ହେଉ, ଯାହା ବି କିଛି ତୁମମାନଙ୍କର ସବଜେକ୍ଟିଭ ଅବଜେକ୍ଟିଭ ଏକ୍ଜାମ୍ ହେଉ, ତୁମମାନଙ୍କର କ'ଣ ନା 90% ଏବଭ୍ ରହିପାରିବ, ଯଦି ତୁମମାନେ ସେତିକି କମ୍ପ୍ଲିଟ୍ କରିଦେଉଛ। ଏବେ ଦେଖିବା ସବଜେକ୍ଟିଭ କଥା। ସବଜେକ୍ଟିଭ କେମିତି ପଢ଼ିବ ନା ତୁମମାନଙ୍କର ଯେଉଁ ସେଇ ମଧ୍ୟ ପ୍ରିଭିୟସ୍ର କୋଶ୍ଚିନ୍ ଦେଖିବ ଏବଂ କ'ଣ ବାରମ୍ବାର ଆସିଥାଉଛି ପ୍ରିଭିୟସ୍ର, ସେ ମ୍ୟାଥ୍ ହଉ କିମ୍ବା ସାହିତ୍ୟ, ବିଜ୍ଞାନ, ଯାହା ବି କିଛି ସବଜେକ୍ଟ ଗୁଡ଼ାକ ହେଉଛି ହଉ, ସବୁଗୁଡ଼ାକର ପ୍ରିଭିୟସ୍ର କୋଶ୍ଚିନ୍ ପେପରକୁ ତୁମମାନେ କ'ଣ ନା ପ୍ରାକ୍ଟିସ୍ କରିଦେବ। ଦେଖିବ ଯେ କ'ଣ ଆସୁଛି, କ'ଣ ଆସୁଥିଲା, କେଉଁ ଢଙ୍ଗରେ ତୁମମାନଙ୍କର କୋଶ୍ଚିନ୍ ଆସୁଛି, ସେଇ ସବୁ ଗୁଡ଼ାକ ପ୍ରାକ୍ଟିସ୍ କରିଦେବ। ଓକେ, ଏବଂ ତାର ଯେଉଁ ସେଟ୍ ଗୁଡ଼ାକ ଅଛି, ତାକୁ ମଧ୍ୟ ଦେଖିବ ଯେ ତୁମମାନଙ୍କ କେତେ ମାନେ ଗୋଟିଏ ସେଟ୍ରୁ କେତେ କ'ଣ ଲେଖିପାରୁଛ। ଓକେ, ତୁମମାନଙ୍କର ଆସୁ କି ନ ଆସୁ, କେତେ ବୁଝିକି ଭଲ ଭାବରେ ଲେଖିପାରୁଛ, ସେଗୁଡ଼ାକ ପ୍ରାକ୍ଟିସ୍ କରିବ। ଓକେ, ତ ଏତିକି ତୁମର ପ୍ରାକ୍ଟିସ୍ କରିଦେଲା ପରେ ତୁମମାନେ ଦେଖିବ ଯେ ତୁମମାନେ ଲେଖିପାରୁଛ ନାହିଁ। ଯଦି ଲେଖିପାରୁଛ, ତାହେଲେ ଜାଣିବ ଯେ ତୁମମାନଙ୍କର କ'ଣ ନା 40 ଏବଭ୍ ମାର୍କ ରହିପାରିବ। ଠିକ୍ ଅଛି, ତ ତୁମମାନେ ଏତିକି କମ୍ପ୍ଲିଟ୍ ଭାବରେ ପ୍ରାକ୍ଟିସ୍ କର, ତାହେଲେ ଦେଖିବ ଯେ ତୁମମାନଙ୍କର 90% ଏବଭ୍ ପାଖାପାଖି କିମ୍ବା 90% ପାଖାପାଖି ତୁମମାନଙ୍କର ମାର୍କ ଆସିଯିବ।